Radio, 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 radio Splaki, radio Splaki, radio Splaki.
ମୁଁ କଣ୍ଠଶିଳ୍ପୀ ଜୟଶ୍ରୀ। ଆଜି ଅତି ସୁନ୍ଦର ଗୀତ ଗୋଟେ ବାବାଙ୍କର, ସାଇବାବାଙ୍କ ଗୀତ ରେକର୍ଡ଼ିଂ ହେଉଥିଲା। ସାଇନାଥ କଳା ପରିଷଦରେ ପ୍ରସ୍ତୁତ କରାଯାଇଛି ଗୀତଟି, ଯାହାର ପ୍ରଯୋଜନା କରିଛନ୍ତି ସୁବ୍ରତ କୁମାର ରାଉତ ଏବଂ ଅତି ସୁନ୍ଦର ଭାବେ ଲେଖିଛନ୍ତି ଶାସମଲ ମାନସ। ସୁନ୍ଦର ଭାବରେ ଗୀତକୁ ସଜେଇଛନ୍ତି ଶରତ ନାୟକ ସାର୍। ଅତି ସୁନ୍ଦର ଭାବରେ ଗୀତଟି ତିଆରି କରିଛନ୍ତି ସେ ସାଇବାବାଙ୍କ ପାଇଁ। ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଗୀତକୁ ଶୁଣିବେ, ଅତି ମାତ୍ରାରେ ମୋତେ ଭଲ ପାଇବା ଦେବେ ଓ ଆଶୀର୍ବାଦ କରିବେ। ଏତିକି କହୁଛି।
ବାବା ସାଇଙ୍କୁ ଦେଖିଲେ ମନ ପୁରିଯାଏ, ହୃଦୟ ଭରିଯାଏ, ଆତ୍ମା ବିଗଳିତ ହେଇଯାଏ। କାହିଁକି ମୁଁ ଜାଣେନି, କ'ଣ ସେ ରୂପରେ ଅଛି, କ'ଣ ତାଙ୍କଠି ଅଛି। ତେଣୁ ସବୁବେଳେ ପାଦ ଚାହୁଁଥାଏ ସେ ଧାମକୁ ଯିବା ପାଇଁ, ଆଖି ଚାହୁଁଥାଏ ସେ ଅପୂର୍ବ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଏମିତି ଏକ ଭାବର କଥା ଗୀତରେ ଗୀତରେ ଲେଖିଛନ୍ତି ମାନସ ସାସମଲ, ଗାଇଛନ୍ତି ଜୟଶ୍ରୀ। ସାଇଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଆପଣମାନେ ଗୀତ ଶୁଣନ୍ତୁ। ଆଜି ସେ ଗୀତ ମୁଁ ରେକର୍ଡ଼ କରୁଥିଲି, ଅତି ସୁନ୍ଦର ଭାବରେ ସେ ଗାଇଛନ୍ତି। ଗୀତ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏ ଗୀତକୁ।
ଓମ୍ ସାଇରାମ। ମହାପ୍ରଭୁ ସାଇନାଥଙ୍କ ଅପାର କରୁଣାରୁ ସେଇ ସାଇଙ୍କ ଜୀବନୀକୁ ନେଇ ହେମାଡ଼ପନ୍ଥ ଯେଉଁ ସଚ୍ଚରିତ ବର୍ଣ୍ଣନା କରିଛନ୍ତି, ସେହି ସଚ୍ଚରିତକୁ ଗୀତ ଆକାରରେ ପ୍ରକାଶ କରିଛନ୍ତି ସୁଶ୍ରୀ ଜୟଶ୍ରୀ ପତି। ସାଇନାଥ କଳା ପରିଷଦ ପ୍ରଡକ୍ସନରେ ଗୀତିକାର ଶାସମଲ ମାନସଙ୍କ ଲେଖାରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ସୁନ୍ଦର ଗୀତଟିଏ ପ୍ରସ୍ତୁତ ହୋଇଛି ବାବାଙ୍କ ଚରଣ କମଳରେ ସମର୍ପିତ ଦେବା ପାଇଁ। ଆଶା ରଖିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଜୟଶ୍ରୀକୁ ଆଶୀର୍ବାଦ କରିବେ।